ଦଣ୍ଡନାଚ ମହାସଂଘ ନିଷ୍ପତ୍ତିକୁ ବିରୋଧ। ସାମାଜିକ ନାଟକ ପରିବେଷଣ ସପକ୍ଷରେ ମେଳିବାନ୍ଧିଲେ ବହୁ ଦଣ୍ଡନାଚ ପାର୍ଟି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡନାଚକୁ ନେଇ ପୁଣି ତେଜିଲା ବିବାଦ। 2026 ଦଣ୍ଡନାଚରେ ସାମାଜିକ ନାଟକ ପରିବେଷଣ ଉପରେ ଦଣ୍ଡନାଚ ମହାସଂଘ ରୋକ ଲଗାଇଥିବା ବେଳେ ଏହାକୁ ବିରୋଧ କରି ଆଜି ଗଞ୍ଜାମ ଜିଲ୍ଲାର ବହୁ ଦଣ୍ଡନାଚ ପାର୍ଟି ସଦସ୍ୟ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳର ବରିଷ୍ଠ କଳାକାର ତଥା ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ସଂଘ ସଭାପତି ଭବାନୀ ଶଙ୍କର ମଲ୍ଲିକଙ୍କ ଆହ୍ୱାନ କ୍ରମେ ବୁଗୁଡ଼ା ବ୍ଲକ ମା ଶାଙ୍କୁଲେଇ ପୀଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘ ପକ୍ଷରୁ ନିଆଯାଇଥିବା ସାମାଜିକ ନାଟକ ପରିବେଷଣ ବନ୍ଦ ନିଷ୍ପତ୍ତି ବେଆଇନ। ଏହି ନିଷ୍ପତ୍ତି ଅନେକ କଳାକାରଙ୍କ ରୋଜଗାର ଛଡ଼ାଇ ନେବାର ସମ୍ଭାବନା ରହିଛି। ଆର୍ଟିଷ୍ଟ, ବାଦ୍ୟବାଦକ, ଲାଇଟ୍ ଆଣ୍ଡ ସାଉଣ୍ଡ ଭଳି ବିଭିନ୍ନ କଳାକାର ବର୍ଷକର ରୋଜଗାର ହରାଇବେ। ତେଣୁ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାସଂଘ ନେଇଥିବା ନିଷ୍ପତ୍ତିକୁ ପରିବର୍ତ୍ତନ କରି ନାଚର ଦର ନିୟନ୍ତ୍ରଣ ଓ ଅଶ୍ଳୀଳତା ବନ୍ଦ ଉପରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଦଣ୍ଡନାଚ ମହାସଂଘର ବହୁ ସଦସ୍ୟଙ୍କ ସମେତ ଜିଲ୍ଲାର ପାଖାପାଖି 38ଟି ପାର୍ଟିର ସଦସ୍ୟମାନେ ଯୋଗ ଦେଇଥିବା ବେଳେ ଏ ଦାବି ଉପରେ ମହାସଂଘ କମିଟି ଆଲୋଚନା କରାଯିବା ନେଇ କହିଛନ୍ତି ଦଣ୍ଡନାଚ ମହାସଂଘ ସଦସ୍ୟ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସୁରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସମସ୍ତଙ୍କୁ ନମସ୍କାର। ମୁଁ ହେଲି, ମୋର ପରିଚୟ ହେଲା, ମୁଁ ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପତ୍ର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଜଣେ କଳାକାର, ଜଣେ ନିର୍ଦ୍ଦେଶକ। ଦେଖନ୍ତୁ ଆଜ୍ଞା, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପୂର୍ବ ପ୍ରୟାସ ଜାରି ରଖିଥିଲେ ଯେ 2026 ବର୍ଷ ଦଣ୍ଡନାଚ ଗ୍ରାମ କମିଟିମାନେ ସାମାଜିକ ନାଟକ ପରିବେଷଣ କରିପାରିବେ ନାହିଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ କହୁଥିଲେ ଯେ ସାମାଜିକ ନାଟକରେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ସାମାଜିକ ନାଟକ ଆମେ ଯେଉଁ ଯେଉଁ ଗାଁରେ ହେଉଛି, ଆମ ଗାଁରେ ବି ହେଉଛି, ଆମ ପରିବାର ବସି ଦେଖୁଛନ୍ତି, କାହିଁ ଆମେ ତ ଅନୁଭବ କରିପାରୁନୁ ସେଥିରେ କିଛି ଅଶ୍ଳୀଳତା ଅଛି। ସମାଜକୁ ପରିଚାଳନା କରିବା ଭଳି ବାର୍ତ୍ତା, ସମାଜକୁ ସୁଧାରିଲା ଭଳି ବାର୍ତ୍ତା ସେଥିରେ ସାମାଜିକ ନାଟକରେ ସବୁବେଳେ ଥାଏ। ଯେଉଁ ଲେଖକମାନେ ଅଛନ୍ତି, ସେମାନେ ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ସେଥିରେ ସବୁବେଳେ ଚେଷ୍ଟା କରିଛନ୍ତି ଯେ ତା ଦ୍ୱାରା ସମାଜକୁ ଗୋଟେ ପରିବର୍ତ୍ତନ ଆସିବ, ସମାଜ ସୁସଂଗଠିତ ହେବ ଏବଂ ସମାଜରେ ଯେଉଁ ଅଛି, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଯେଉଁ ଭଳିଆ କୁପ୍ରଥା ଚାଲିଛି, ତାକୁ କେମିତି ସୁଧାର ଆସିବ, ସବୁବେଳେ ସାମାଜିକ ନାଟକର ପ୍ରୟାସ ଜାରି ରହିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦଣ୍ଡନାଚ ମହାସଂଘର ଉପସଭାପତି ମାନସ ବାବୁ ଆସି ପହଞ୍ଚିଥିଲେ ଏବଂ ଉପଦେଷ୍ଟା ଆପଣମାନେ ସମସ୍ତଙ୍କର ଅତି ପରିଚୟ ଲୋକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ଆଜ୍ଞା ଆସି ପହଞ୍ଚିଥିଲେ। ଉଭୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 10-12 ଦିନ ଭିତରେ ବୈଠକ ହେବ ଏବଂ ଡିକ୍ଲେୟାର କରିବେ ଯେ ସାମାଜିକ ନାଟକ 2026ରେ ପ୍ରତି ଦଣ୍ଡ ଅନୁଷ୍ଠାନ କରିପାରିବେ। ଦେଖନ୍ତୁ, ସେଭଳିଆ ଆମେ ପରିସ୍ଥିତି ଅନୁଭବ କରିପାରୁନାହୁଁ, କାହିଁକି ଦଣ୍ଡନାଚ ଅନୁଷ୍ଠାନ ସଂଘ ବୋଧେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ସେମିତି କାହିଁ ଆମେ ଅନୁଭବ କରୁନୁ। 38ଟା ଦଣ୍ଡ ଅନୁଷ୍ଠାନ ଆଜି ପହଞ୍ଚିଥିଲେ, ଯେଉଁମାନେ ସାମାଜିକ ପ୍ରାୟତଃ ଆଜ୍ଞା 60ରୁ 70 ଅନୁଷ୍ଠାନ ଆମ ଗଞ୍ଜାମର ଯେଉଁ 300 କିଛି ଅନୁଷ୍ଠାନରୁ 60-70 ଅନୁଷ୍ଠାନ ସାମାଜିକ ନାଟକ ପ୍ରତିବର୍ଷ କରୁଛନ୍ତି, ସେଥିମଧ୍ୟରୁ 38ଟି ଅନୁଷ୍ଠାନ ଆସି ପହଞ୍ଚିଥିଲେ ଏବଂ ଆଗାମୀ ଦିନରେ ସମସ୍ତେ ପହଞ୍ଚିବେ ଏବଂ ସମସ୍ତେ ସାମାଜିକ ନାଟକ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ନିଶ୍ଚିତ ଭାବେ ପରିବେଷଣ କରିବେ। ଦେଖନ୍ତୁ ଆଜ୍ଞା, ସାମାଜିକ ନାଟକ ପରିବେଷଣ କରିବାରେ ଆପଣମାନେ ଜାଣିଛନ୍ତି, ପ୍ରଶାସନ ମଧ୍ୟ ଚାହିଁଲେ ବନ୍ଦ କରିପାରିବ ନାହିଁ, କାରଣ ସାମାଜିକ ନାଟକ ଦ୍ୱାରା ସଂସ୍କାର, ସମାଜରେ ସଂସ୍କାର ଆସେ। ତେଣୁକରି କଳା ସଂସ୍କୃତି ପାଇଁ ବର୍ତ୍ତମାନର ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ସରକାର କାହିଁକି ବନ୍ଦ କରିବ ଆଜ୍ଞା? ଏବଂ ଗୋଟେ ସଂସ୍ଥା ଯେଉଁକି ଆମର ମହାସଂଘ ଗଠନ ହେଇଛି, ସମସ୍ତଙ୍କ ସୁରକ୍ଷା ପାଇଁ ହେଇଛି, ସିଏ ବି କେବେ ଚାହିଁବେନି ଏବଂ ସୁରକ୍ଷା ପାଇଁ ସମସ୍ତ କଳାକାର ଓ ଅନ୍ୟାନ୍ୟ ସଂଘ ସୁରକ୍ଷା ପାଇଁ କମିଟି ଗଠନ ହେଇଛି। ସେମାନେ ବୋଧେ କାହା କଥାରେ ପରିଚାଳିତ ହୋଇ ଏମିତି ଭୁଲ ରାସ୍ତା ନେଉଥିଲେ, କିନ୍ତୁ ମୋର ଆଶା ଆଜିର ଯେଉଁ ମିଟିଂ ପରେ ସେମାନେ ନିଶ୍ଚିତ ଭାବେ ତାଙ୍କର ନିଜର କ୍ଷମତା ଏବଂ ଅଧିକାର ଉପରେ ନିଜେ ଜାଣିପାରିବେ ଏବଂ ନିଶ୍ଚିତ ଭାବେ ଏହାର ଗୋଟିଏ ବିଚାର କରି ଆମମାନଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତି ଦେବେ। ନାଇଁ ଆଜ୍ଞା, ଏଇଟା ଆପଣ ଚ୍ୟାଲେଞ୍ଜ ତ ନୁହଁ। ମୁଁ ଦେଖିଲି ଯେତେବେଳେ ଗ୍ରୁପ୍ ମାଧ୍ୟମରେ ଯେ ମୁଁ ଜଣେ କଳାକାର, ଜଣେ ଗୋଟେ ବରିଷ୍ଠ, ମତଲବ ଆପଣମାନେ ଜାଣୁଥିବେ ଯେ ଜଣେ ଗୋଟେ ନାଗରିକ ହିସାବରେ ଜଣେ କିଛି କିଛି କଳାକାର ଏ ଭିତରେ।
ତାଙ୍କର ପେଟ ପାଟଣା କଥା, ସେମାନେ ଏଇ ଦଣ୍ଡନାଚ ଦ୍ୱାରା କିଛି ପଇସା ପାଉଛନ୍ତି କିମ୍ବା ତାଙ୍କର ପରିବାର ପ୍ରତିପୋଷଣ କିମ୍ବା ତାଙ୍କର ନିଶା ହେଇଥାଇପାରେ, ସେମାନଙ୍କୁ କଷ୍ଟ ଅନୁଭବ ହେଲା। କିଛି ଲୋକ ମୋତେ କହିଲେ, କହିଲା ପରେ ମୁଁ ଦେଖିଲି, ଅନୁଭବ କଲି ଯେ ନାଇଁ, ମୋତେ ନିଶ୍ଚିତ ଭାବେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ରାଜରାସ୍ତାକୁ ଆସିବାକୁ ପଡ଼ିବ। ବାଧ୍ୟ ହୋଇ ମୁଁ ଗୋଟେ ଡାକରା ଦେଲି। ସେଇ ଡାକରା ଏଇ 4-5 ଦିନ ଭିତରେ ବହୁ ଗାଁ ଅନୁଷ୍ଠାନ ଏକତ୍ରିତ ହେଲେ ଏବଂ କଳାକାର ଭାଇମାନେ ଏକତ୍ରିତ ହେଲେ। ଆଉ ସେମାନଙ୍କ ଖୁସି ମୁଁ ଆଜି ଅନୁଭବ କରିପାରିଲି ଯେ 2026 ବର୍ଷ ଋତୁରେ ଦଣ୍ଡନାଚ ହେଲେ ସେମାନଙ୍କ ମନ ଭିତରେ କେତେ ଖୁସି ଅଛି, କେତେ ଉତ୍କଣ୍ଠା ଅଛି, ଦେଖିଲା ପରେ ମୁଁ ଅନୁଭବ କରିପାରିଲି।
ମାନସ ରଞ୍ଜନ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ଉପସଭାପତି। ଦେଖନ୍ତୁ, ଆସନ୍ତା ବର୍ଷ 2026 ଦଣ୍ଡଯାତ୍ରା ପାଇଁ ସାମାଜିକ ନାଟକ ବନ୍ଦ ପାଇଁ ଏକ ନିଷ୍ପତ୍ତି ସମସ୍ତଙ୍କର ମତକୁ ନେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲାର ସମସ୍ୟା ଉପୁଜିଛି, ପ୍ରତି କଳାକାରମାନଙ୍କର ପେଟ ପାଟଣା କଥା କହିବା, ଆମର ପରମ୍ପରା କିଛି କ୍ଷୁଣ୍ଣ ହେବ, ଏସବୁ ଦୃଷ୍ଟି ରଖି ଆଜି ଆମର ଯିଏକି ଟୁଟୁ ଭାଇ, ସେ ଏକ ସମନ୍ୱୟ ବୈଠକ ଡାକିଥିଲେ। କିଛି ସମାଧାନର ବାଟ ବାହାର କରି ବୈଠକ ଡାକିଥିଲେ ଏବଂ ବୈଠକରେ କିଛି ସମାଧାନ ମଧ୍ୟ ବାହାରିଛି। ଏବଂ ଆମେ ଏହାକୁ ଆଗାମୀ ଦିନରେ ଆଉ କିଛି ଆମର କୋର୍ କମିଟି ଅଛନ୍ତି, ସମସ୍ତଙ୍କର ମତକୁ ନେଇକି କିଛି ନୂତନ ଭାବେ ଗାଇଡ଼ଲାଇନ୍ ଜାରି ହେବ। ତାପରେ ଯାଇକି ଆମେ ଗଣେଶ ପୂଜା ପୂର୍ବରୁ ଡିକ୍ଲେୟାର କରିବୁ ଯେ ଆଗାମୀ ନିଷ୍ପତ୍ତି ଆମେ ଗଣେଶ ପୂର୍ବରୁ ଡିକ୍ଲେୟାର କରିବୁ। ନିଷ୍ପତ୍ତିକି ବିରୋଧ ନୁହଁ। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ସଂଘ ଗୋଟେ, ସମସ୍ତେ ଆମେ ଭାଇଚାରା ସମ୍ପର୍କ ରଖୁଛୁ, ସମସ୍ତେ ଏକ ଆମେ। ଏଇଟା ବିରୋଧ କିଛି ନୁହେଁ, ଏ ଗୋଟେ ଅପପ୍ରଚାର ହେଉଛି। ଆମର ମୁଖ୍ୟ ଜିନିଷ ଥିଲା କି ଦରଦାମ ବୃଦ୍ଧି ପାଇଁ ଗୋଟିଏ ବର୍ଷ ସାମାଜିକ ନାଟକ ବନ୍ଦ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ପୁଣି କିଛି ଆଉଥରେ ମତ ପରିବର୍ତ୍ତନ ପାଇଁ ଆମେ ଭାବୁଛୁ ଚେଞ୍ଜ କରିବା। କିନ୍ତୁ ଆଗକୁ ଆହୁରି ଆମର କୋର୍ କମିଟି ଅଛନ୍ତି, ବସିବା, ବସିକି ବୈଠକ ହେବ, ବହୁତ କିଛି ଆଲୋଚନା ପର୍ଯ୍ୟାଲୋଚନା ହେବ। ତାପରେ ଆମେ କିଛି ନୂତନ ଗାଇଡ଼ଲାଇନ୍ ଜାରି କରିବୁ। ଯେଉଁମାନେ ମହାସଂଘରେ ମାନେ ଦଣ୍ଡନାଚରେ ଭାଗ ନେବେ, ସେମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିବ, ସେମାନେ କ'ଣ ଚୁକ୍ତି କରିବେ, ଏ ବହୁତ କିଛି ଜିନିଷ ଅଛି ଯାହାକି ଆମେ ଆପଣମାନଙ୍କୁ ଗଣେଶ ପୂଜା ପୂର୍ବରୁ ଆମେ ଡିକ୍ଲେୟାର କରିବୁ। ତ ଗଞ୍ଜାମ ଜିଲ୍ଲାରେ ପ୍ରାୟ 300ରୁ ଅଧିକ ଦଣ୍ଡ ଅଛନ୍ତି। ସେ ଭିତରୁ ପ୍ରାୟ 130ରୁ 150 ସାମାଜିକ ନାଟକ କରୁଛନ୍ତି। ଆଉ ପ୍ରାୟ କାଳ୍ପନିକ କରନ୍ତି, କିଏ ଦଣ୍ଡ ସୁଆଁ କରନ୍ତି, କିଏ ପୌରାଣିକ କରନ୍ତି। ଏସବୁ ଗୋଟେ ମନୋରଞ୍ଜନ ରାତିର ମାନେ ଯାତ୍ରା ଗୋଟେ ମନୋରଞ୍ଜନ ପାଇଁ କରୁଛନ୍ତି। ସାମାଜିକ ନାଟକ ଯାହା ଯେଉଁ ଅନୁଷ୍ଠାନ କରିପାରିଲା, ଯାହାର ଇଚ୍ଛୁକ, ଯିଏ ଇଣ୍ଟରେଷ୍ଟ ଅଛନ୍ତି କରିପାରିଲା, ସେମାନେ କରିବେ। ଆମେ କାହାକୁ ବାଧ୍ୟ କରିବା ନାହିଁ କି କାହାକୁ ମଧ୍ୟ ବନ୍ଦ କରିବା ବାଧ୍ୟ କରିପାରିବା ନାହିଁ ମଧ୍ୟ। ଏଇଟା ମୁଖ୍ୟ ରହିବ। ଆମର ମୁଖ୍ୟ କଥା ଥିଲା ଅଶ୍ଳୀଳତା। ଯେହେତୁ ଆପଣମାନେ ଦେଖୁଥିବେ ମେଲୋଡ଼ିରେ ଆମର ବହୁତ ଅଶ୍ଳୀଳତା ହେଉଛି, ସେଇଟା ଗୋଟେ ଆମର ମଧ୍ୟ ମୁଦ୍ଦା ଅଛି। ତା ସହିତ ଦରଦାମ ଅଛି, ଏ ବହୁତ କିଛି ଜିନିଷ ଅଛି। ଆମେ ସବୁ ଯାକ କଥା ତ ମୁଁ ଏବେ କହିପାରିବିନି, ଯେହେତୁ ଆମର କୋର୍ କମିଟି ଅଛନ୍ତି, ସମସ୍ତଙ୍କର ମତ ନିଆହେବ। ମତ ନେଇ ସାରିଲା ପରେ ଯାଇକି ଆମେ କ'ଣ କ'ଣ ବେଆଇନ ହେବ, ଆଗାମୀ ଦଣ୍ଡଯାତ୍ରାରେ କ'ଣ କ'ଣ ବେଆଇନ ହେବ, ହୁଏତ ମେଲୋଡ଼ି ବେଆଇନ କରିପାରନ୍ତି କି ଅଶ୍ଳୀଳତା ବେଆଇନ କରିପାରନ୍ତି କି ଦରଦାମ ଉପରେ କ'ଣ କ'ଣ ବେଆଇନ ହେବ, ଯାହାକି ଆମେ ଗୋଟେ ନିୟମ ବାହାର କରିବୁ ଆଉ ସେ ନିୟମଟା ହିଁ ଆସନ୍ତା 26 ବର୍ଷ ଲାଗୁ ହେବ।
ପ୍ରଥମେ ଗଞ୍ଜାମ କଳାକାର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏତେ ସୁନ୍ଦର ଆୟୋଜକ ବୈଠକ ତିଆରି କରାଯାଇଥିଲା। ଏଥିରେ କଳାମାନଙ୍କର ଆଗାମୀ ଦିନରେ 2026 କଳାକାର କେମିତି ଦଣ୍ଡ ନାଚରେ କେମିତି ସାମାଜିକ ନାଟକ କରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଆଗାମୀ ଦିନରେ ଯେଉଁ କଳାକାର ଭାଇମାନେ କେମିତି ସେମାନଙ୍କର ଅସୁବିଧା ହେଉଛି, ସେମାନେ ସେଇଟା କେମିତି ଆଗାମୀ ଦିନରେ ସେ ଜିନିଷଟା ସମାଧାନ କରାବେ, ଆଜି ଆଲୋଚନା କରାଯାଇଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ସାମାଜିକ ନାଟକରେ କିଛି ଅଶ୍ଳୀଳ ନୃତ୍ୟ ନାହିଁ। ସେଥିପାଇଁ ଏଇଟା ଗୋଟେ ସାମାଜିକ ନାଟକ ହେଉଛି, ଗୋଟେ ସୋସାଇଟି ଗୋଟେ ଭଲ ମେସେଜ୍ ଦେବା। ଆଉ କଥା ରହିଲା, ଦେଖ, ଏଥିରେ ସମସ୍ତଙ୍କର ପେଟ ପାଟଣା ଅଛି। ଏଠି ଲାଇଟିଂ ସାଉଣ୍ଡ ବାଲାଙ୍କର ଅଛି, କଳାକାରମାନଙ୍କର ଅଛି, ଏଠି ସମସ୍ତେ ଏଥିରେ ହଜାର ହଜାର ଘର ପରିବାର ଚଳୁଛନ୍ତି। ସେଥିପାଇଁ ସାମାଜିକ ନାଟକ ବନ୍ଦ କରିବାଟା ଅନୁଚିତ ନୁହେଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେମିତି ସାମାଜିକ ନାଟକ ହେଇ ଆସୁଛି, ଆଗାମୀ ଦିନରେ ବି ସେଇଟା ହେଇ ଆସିବ ନିଶ୍ଚିତ ଭାବରେ। ସାମାଜିକ ଦେଖନ୍ତୁ, ସାମାଜିକର ଅଶ୍ଳୀଳତା ନୁହେଁ, ଏଇଟା ସୋସାଇଟି ପାଇଁ ଗୋଟେ ଭଲ ମେସେଜ୍ ଦେବା। ସେଥିପାଇଁ ସାମାଜିକ ନାଟକ ଆଗାମୀ ଦିନରେ ବି ହେଇପାରିବ ଆଉ ଆଗାମୀ ଦିନରେ ହେଇ ଆସିବ।